ବଡ଼ ଦୁଃଖର ବିଷୟ ଦେଖୁନ୍ ଆଜ୍ଞା, ସୁପ୍ରିମକୋର୍ଟ ଯେତେବେଳେ ଗୋଟେ 4 ଦିନ ଥିଲା ରଥ, ଗୋଟେ ଅର୍ଡ଼ରଟେ ଦେଲେ, ରଥ ତିଆରି ହେବନି କି ରଥ କିଛି ହେବନି ବୋଲିକରି, ଆମକୁ ପ୍ରଶାସନ ତରଫରୁ କୌଣସି ପ୍ରକାର ସେ ସମୟରେ ଆଦେଶ ଆସିନଥାଏ। ତ ଆମେ କାଣା କରିଥିଲୁ, ରଥଟାକୁ ଆମେ ତିଆରି କରିଦେଇଥିଲୁ। ରଥ ତିଆରି କରିଦେଲୁ ଯେତେବେଳେ ଆମେ ଆମର ରଥରେ, ଆପଣ ବି ଦେଖନ୍ତୁ, ରଥରେ ଆମର କୌଣସି ପ୍ରକାର ଆମେ ଲୁହାର କିଳା ଦେଇନୁ, କିଛି କରିପାରିନୁ। ଯେତେବେଳେ ଅର୍ଡ଼ରଟା ଆମେ ପାଇଗଲୁ ସେଦିନ, ତାପରେ ଆମେ ସବୁ କାମ ବନ୍ଦ କରିଦେଲୁ। କିନ୍ତୁ ରଥର ପୂଜାପୂଜି କାମ ଆମର ସାରି ଦେଇଥିଲୁ ଆମେ। ଆଉ ଆମେ ରଥଟା ଆମର କୌଣସି ପ୍ରକାର ବାହାରକୁ ଯାଇନାହିଁ ନା କୌଣସି ଇଏରେ ଆମେ ନେଇନାହିଁ। ଆମର ଯେଉଁ ଜଗନ୍ନାଥ ମନ୍ଦିର ଭିତରେ ଅଛନ୍ତି, ସେ ଜଗନ୍ନାଥ ମନ୍ଦିର ଭଗବାନ ବାହାରିଲେ, ପହଣ୍ଡି ହେଇକି ରଥରେ ବସିଲେ। ମାତ୍ର ଗୋଟେ ଦୌଡ଼ା ଚକେ ଗଲେ 12 ହାତ ବୋଲି କଥାରେ ଅଛି, ଗୋଟେ ଚକ ମାତ୍ର ଆମେ ଗଡ଼େଇ ଦେଲୁ, ଜଗନ୍ନାଥଙ୍କୁ ଆମେ ଉତରେଇ ଦେଲୁ। ଆଉ ସେ ଜଗନ୍ନାଥଙ୍କୁ ଆମେ ଆମର ସେଇ ମାନେ ତାଙ୍କର ମହାରାଜାଙ୍କର ଯେଉଁ ଅଛନ୍ତି, ପାଟଖଣ୍ଡା ଯେଉଁ ଅଛନ୍ତି, ସେଇ ଜଗନ୍ନାଥ ମନ୍ଦିରକୁ ଲାଗିକରି ସେଇ ମନ୍ଦିରରେ ହିଁ ତାଙ୍କୁ ଓହ୍ଲେଇକିରି ଆମେ ରଖିଦେଇକରି 9 ଦିନ ପର୍ଯ୍ୟନ୍ତ ଆମ ନୀତିକାନ୍ତି ଆମେ କରିଛୁ। ବାହୁଡ଼ା ଯାତ୍ରାରେ ମଧ୍ୟ ତଦ୍ରୁପ ସେଇ କଥା ହିଁ ହେଇଛି। ଆମେ ଅନ୍ୟ କିଛି କରିନୁ କି ତାଙ୍କର ଅବତାର ପାତି ବି ଆମେ କିଛି କରିନୁ। ପ୍ରଶାସନର ନିୟମକୁ ମାନିକରି, ପ୍ରଶାସନକୁ ସମ୍ମାନ ଜଣେଇକରି ଆମେ ସେ କାମ କରିଛୁ। ଯେହେତୁ ସେଦିନ ପୋଲିସ ବି ଥିଲେ ସେଠି, ଯଦି ରଥ ଆମେ ବାହାରକୁ ନେଇଥାନ୍ତୁ, ସେମାନେ ତ ଆମକୁ ମନା ବି କରିଥାନ୍ତେ। ଆମେ ବିଲକୁଲ ମାନେ ରଥ ଆମର ଭଟାକୁ ଯାଇନାହିଁ। ଚକେ ଗୋଟେ ଚକ ଖାଲି ଆମେ ଗଡ଼େଇ ଦେଇଛୁ। ଚକେ ଗଲେ 12 ହାତ ଗୋଟେ କଥାଟେ ରହିଛି। ଆମେ କୌଣସି ପ୍ରକାର ନିୟମକୁ ଉଲ୍ଲଂଘନ କରିନାହୁଁ। ହଁ, ଯଦି ଆମକୁ ମାନେ ଆମେ ନିୟମକୁ ଉଲ୍ଲଂଘନ କଲୁ ବୋଲିକିରି ମାନେ ପୋଲିସର ବି ହୃଦୟଙ୍ଗମ ହେଇଥାନ୍ତା, ତାହେଲେ ସେ ଆମକୁ ବାରଣ କରିଥାନ୍ତେ।
ପୋଲିସର ଉପସ୍ଥିତିରେ ସବୁ?
ହଁ, ପୋଲିସ ଥିଲେ କିଛି ଆମେ ତ ନେଇନଉ ରଥ କୁଆଡ଼େ, ଆଉ ସେ ପୋଲିସ ଆମକୁ କ'ଣ କରିବେ? ତାପରେ ଆମର ସୀମିତ ଭକ୍ତ ଯେନ୍ମାନେ ଥିଲୁ, ପ୍ରଶାସନର ନିୟମ ଅନୁସାରେ ସ୍ୱୀକୃତି ପ୍ରାପ୍ତ କରୁଥିଲେ। ସ୍ୱୀକୃତି ପ୍ରାପ୍ତ ତ ମୁଁ ନିଜେ ମୋର କେତେଟା ସେବାୟତଙ୍କୁ ଧରିକରି ଗୋଟେ ଘଣ୍ଟା ମାତ୍ର ଆମେ ବଜେଇକରି ମହାପ୍ରଭୁଙ୍କ ନୀତି ଆମେ କରିଛୁ। ଆମେ ଆମର ମନ୍ଦିର ପ୍ରେମିସେସରୁ ବିଲକୁଲ ଭଟାକୁ ବାହାରି ନଉ କି ଭଟାରେ ଆମେ ରଥ ଟାଣି ନଉ କି ଆମେ କିଛି, ଗୋଟେ ଚକ ଖାଲି ଆମେ ଗଡ଼େଇ ଦେଇଛୁ, ସେଟା ଆମର ମନ୍ଦିର ବାଡ଼ା ଭିତରେ।